Hello friends, welcome to my YouTube channel.
ପିଲେ, ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ପ୍ରଶ୍ନାବଳୀ 1 ଗ ର ସମାଧାନ କରିବା। 1 ନମ୍ବର, ଗୋଟେ ଡିଆସିଲି ବାକ୍ସରେ 50ଟି କାଠି ଥିଲା। 8ଟି ଡିଆସିଲି ବାକ୍ସରେ କେତୋଟି ଡିଆସିଲି କାଠି ରହିବ? ଗୋଟିଏ ଡିଆସିଲି ବାକ୍ସରେ କାଠି ଥିଲା ହେଉଛି 50ଟି, 8ଟି ଡିଆସିଲି ବାକ୍ସରେ କାଠି ରହିବ ହେଉଛି। ପିଲେ, ଏକରୁ ଅନେକକୁ ଆଇଲେ ସବୁବେଳେ କ'ଣ ହେବ ନା ଗୁଣା ହେବ। ତାହେଲେ ଏଠି 50 ଗୁଣନ 8, ତାହେଲେ କେତେ ନା 400ଟି କାଠି 8ଟି ଡିଆସିଲି ବାକ୍ସରେ ରହିବ। 2 ନମ୍ବର, ଗୋଟିଏ ପେଟିରେ 200 ଖଣ୍ଡ ସାବୁନ ରହିପାରେ, ସେହିପରି 7ଟି ପେଟିରେ କେତୋଟି ସାବୁନ ରହିପାରିବ? ପିଲେ, ଏଠି ଗୋଟିଏ ପେଟିରେ ସାବୁନ ରହିପାରେ ହେଉଛି 200 ଖଣ୍ଡ, ସେହିପରି 7ଟି ପେଟିରେ ସାବୁନ ରହିପାରିବ ନା ଏ 200 ଗୁଣନ 7, ତାହେଲେ ଗୋଟେ ପେଟିରେ 1400 ଖଣ୍ଡ ସାବୁନ ରହିପାରିବ। 3 ନମ୍ବର, ଗୋଟିଏ ଧାଡ଼ିରେ 15ଟି ଗଛ ଲଗାଯାଏ, ସେହିପରି 6ଟି ଧାଡ଼ିରେ କେତୋଟି ଗଛ ଲାଗିପାରିବ? ପିଲେ, ଗୋଟେ ଧାଡ଼ିରେ ଗଛ ଲଗାଯାଏ ହେଉଛି 15ଟି, ସେହିପରି 6ଟି ଧାଡ଼ିରେ ଗଛ ଲଗାଯାଏ। ପିଲେ, ସବୁବେଳେ ଏକରୁ ଅନେକକୁ ଆଇଲେ କ'ଣ ହେବ କହିଥିଲି ନା ଗୁଣା ହେବ। ତାହେଲେ ଏଠି ଗୋଟିଏ ଧାଡ଼ିରେ ଗଛ ଲଗାଯାଏ 15ଟି, ତାହେଲେ 6ଟି ଧାଡ଼ି କଥା ପଚାରିଛି। ତାହେଲେ କ'ଣ କରିବା ନା ଏଠି 15କୁ 6ରେ ଗୁଣନ କରିଦେବା। ତାହେଲେ 15 ଷୋହଳ ହେଲା 90, ତାହେଲେ 6ଟି ଧାଡ଼ିରେ 90ଟି ଗଛ ଲାଗିବ। 4 ନମ୍ବର, ଗୋଟିଏ ପ୍ୟାକେଟରେ 20 ଖଣ୍ଡ ବିସ୍କୁଟ ଅଛି, ସେହିପରି 3ଟି ପ୍ୟାକେଟରେ କେତେ ଖଣ୍ଡ ବିସ୍କୁଟ ଅଛି? ତାହେଲେ ଏଠି ପିଲେ ଦେଖ, ଗୋଟିଏ ପ୍ୟାକେଟରେ ବିସ୍କୁଟ ଅଛି ହେଉଛି 20 ଖଣ୍ଡ, ସେହିପରି 3ଟି ପ୍ୟାକେଟରେ ବିସ୍କୁଟ ରହିଛି। ନା ଏଠି କ'ଣ କରିବା ନା ଏଇ 20କୁ 3ରେ ଗୁଣନ କରିଦେବା, ତାହେଲେ 3ଟି ପ୍ୟାକେଟରେ 60 ଖଣ୍ଡ ବିସ୍କୁଟ ଅଛି। 5 ନମ୍ବର, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ 5 ଥର ମିଶାଇଲେ କେତେ ହେବ? ତାହେଲେ ପିଲେ, ଏଠି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। କହିଥିଲା ଏହାକୁ 5 ଥର ମିଶାଇଲେ କେତେ ହେବ। ତାହେଲେ ଏଇ 100କୁ ଯଦି ଆମେ 5 ଥର ମିଶାଇବା କେତେ ହେବ? ତାହେଲେ ପିଲେ, 100କୁ 5 ଥର ମିଶାଇବା ଯାହା, 100କୁ 5ରେ ଗୁଣିଦେବା ହେଉଛି ସେଇଆ। ତାହେଲେ ଗୁଣିଦେଲେ କେତେ ହେବ? 500। ତାହେଲେ ଏଇ 100କୁ ଯଦି ଆମେ 5 ଥର ମିଶାଇବା, ମିଶାଇଲେ ତାଙ୍କ ଯୋଗଫଳ ହେଇଥାନ୍ତା 500। 6 ନମ୍ବର, 56ଟି ଖେଳନାକୁ 7 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ପ୍ରତ୍ୟେକ କେତୋଟି ଖେଳନା ପାଇବେ? ତାହେଲେ ପିଲେ, 7 ଜଣ ପିଲାଙ୍କ ମଧ୍ୟରେ ଖେଳନା ବଣ୍ଟାଗଲା ହେଉଛି 56ଟି, ତାହେଲେ ପ୍ରତ୍ୟେକ ଖେଳନା ପାଇବେ କେତେ? ଜାଣିଛ, ଅନେକରୁ 7 ଜଣ ପିଲାଙ୍କ କଥା ଏଠି ଦେଇକିରି ଜଣେ ପିଲା କଥା ପଚାରିଛି। ତାହେଲେ ଏଠି ଅନେକରୁ ଏକକୁ ଆସିଲେ କ'ଣ ହେବ ନା ହରା ହେବ। ତାହେଲେ ଏଠି 56କୁ ହରଣ କରିଦେବା 7ରେ, ହେଲେ 7 ଅଷ୍ଟା ହେଉଛି 56। ତାହେଲେ ପ୍ରତ୍ୟେକ ପିଲା 8ଟି ଖେଳନା ପାଇବେ। 7 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 99, ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟ ସଂଖ୍ୟାଟି କେତେ? ପିଲେ ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 99, ଗୋଟେ ସଂଖ୍ୟା 11 ହେଲେ ଅନ୍ୟ ସଂଖ୍ୟାଟି ପଚାରି, ତାହେଲେ ଅନ୍ୟ ସଂଖ୍ୟାଟି କେମିତି ବାହାରିବ ନା ଏଇ 99କୁ ଆମେ 11ରେ ହରିଦେବା, ତାହେଲେ 11 ନୂଆ ହେଲା 99, ତାହେଲେ ଅନ୍ୟ ସଂଖ୍ୟାଟି ହେଲା 9। 8 ନମ୍ବର, ରମା ପାଖରେ 100 ମିଟର ଫିତା ଥିଲା, ସେଥିରୁ ସେ 15 ମିଟର ଲେଖାଏଁ କେତେ ଖଣ୍ଡ ଫିତା କାଟି ପାରିବ? ତାହେଲେ ପିଲେ, ରମା ପାଖରେ ଫିତା ଥିଲା ହେଉଛି 100 ମିଟର, ସେଥିରୁ ସେ 15 ମିଟର ଲେଖାଏଁ ଫିତା କାଟିପାରିବ, ତାହେଲେ ସେ କେତୋଟି 15 ମିଟରର ଫିତା କାଟିପାରିବ? ତାହେଲେ କ'ଣ କରିବା ନା ଏଇ 100 ମିଟରକୁ ହରଣ କରିଦେବା 15ରେ। ପିଲେ, ହରିଦେଲେ ଏଠି କ'ଣ ହେଉଛି ନା 15 ଷୋହକ 90 ହେଇଯାଉଛି। ତାହେଲେ ଭାଗଫଳ ହେଲା ଏଠି କେତେ? 6। ଆଉ ଭାଗ ଶେଷ ବଳିଗଲା କେତେ ନା 10। ତାହେଲେ ଅତେ ପୁତର ସେ 6 ଖଣ୍ଡ 15 ମିଟର ଫିତା କାଟି ପାରିବ। 9 ନମ୍ବର, ପିତା ଓ ପୁତ୍ରର ବୟସ ମିଶି 50 ବର୍ଷ। ପିତାର ବୟସ ପୁତ୍ର ବୟସର 4 ଗୁଣ ହେଲେ ପୁତ୍ରର ବୟସ କେତେ? ତାହେଲେ ପିଲେ, ମନେକର ମୁଁ ଏଠି ନେଇଗଲି ପୁତ୍ରର ବୟସ ହେଉଛି 1 ଗୁଣ, କାହିଁକି ନା ଆମକୁ ଦେଇଥିଲା ଯେ ପିତାର ବୟସ ହେଉଛି ପୁତ୍ର ବୟସର 4 ଗୁଣ। ତାହେଲେ ଆମେ ଏଠି ପୁତ୍ରର ବୟସ ଯେତିକି ହେବ, ପିତାର ବୟସ ତାର 4 ଗୁଣ ହେବ। ତାହେଲେ ଏଠି ନେଇଗଲେ ମନେକର ପୁତ୍ରର ବୟସ ହେଉଛି 1 ଗୁଣ, ପିତାର ବୟସ ହେଉଛି 4 ଗୁଣ। ପୁଣି ପ୍ରଶ୍ନରେ ଆମକୁ ଦେଇଥିଲା ଯେ ପିତା ଓ ପୁତ୍ରର ବୟସ ମିଶିକିରି ହେଉଛି 50 ବର୍ଷ। ତାହେଲେ ଏଠି ପ୍ରଶ୍ନାନୁସାରେ 1 ଗୁଣ ମାନେ ଯେଉଁଟା ପୁତ୍ରର ବୟସ ଯୁକ୍ତ 4 ଗୁଣ ମାନେ ପିତାର ବୟସ ସମାନ ମିଶିକିରି ହେଉଛି 50 ବର୍ଷ। ପିଲେ, 1 ଗୁଣରେ 4 ଗୁଣ ମିଶିଗଲେ ଏଠି ହେଲା କେତେ ଗୁଣ ନା 5 ଗୁଣ। ତାହେଲେ ଏଠି 5 ଗୁଣ ସମାନେ 50 ବର୍ଷ ହେଲା। ପିଲେ, ଯଦି 5 ଗୁଣ ସମାନେ 50 ବର୍ଷ ହେଲା, ତାହେଲେ 1 ଗୁଣ ସମାନେ କ'ଣ ନା 50 ବର୍ଷ ହରଣ 5, ତାହେଲେ 10 ବର୍ଷ ବାହାରିଗଲା 1 ଗୁଣ। ପିଲେ, ଏଠି ଆମେ 1 ଗୁଣ କାହାକୁ ନେଇଥିଲେ ନା ପୁତ୍ରର ବୟସକୁ। ତାହେଲେ ଅତେ ପୁତ୍ର ଏଠି ପୁତ୍ରର ବୟସ 10 ବର୍ଷ। 10 ନମ୍ବର, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେତେ ଗୁଣ? ପିଲେ, ଏଠି ଗୁଣ ଜାଣିବା ପାଇଁ ଏଠି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କ'ଣ ମାନେ ଭାଗ କରିଦେବା, ମାନେ ହରିଦେବା। ତାହେଲେ ଏଠି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଲା କେତେ ନା 100, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ତାହେଲେ ଏଇ 100ଟା 10ର କେତେ ଗୁଣ?
ତାହେଲେ କ'ଣ କରିବା ନା 100କୁ 10ରେ ହରିଦେବା। ହରିଦେଲେ ହେଇଗଲା କ'ଣ ନା 10 ଗୁଣ। ତାହେଲେ ଏଇ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ଏଇ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 10 ଗୁଣ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.